ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଭାରତ ଯେତେବେଳେ ଚୀନକୁ ଟପି ଯାଇଛି, ଭାରତ ଏବେ ଚୀନକୁ ପଛରେ ପକାଇ ଦେଇଛି। ଆପଣ ଭାବୁଥିବେ କେଉଁଥିରେ, ଆପଣ ଚିନ୍ତା କରନ୍ତୁ କେଉଁଥିରେ ଭାରତ ଚୀନକୁ ପଛରେ ପକାଇଥିବ। ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଯେଉଁ ଶଙ୍କା ଆମେ ଆପଣଙ୍କୁ ଦୂର କରିଦେବୁ। ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ କ୍ଷେତ୍ରରେ ଚୀନକୁ ପଛରେ ପକାଇ ଭାରତ ହୋଇଛି ନମ୍ବର ୱାନ୍, ଅର୍ଥାତ୍ ଜନସଂଖ୍ୟାରେ ଚୀନକୁ ପଛରେ ପକାଇଛି ଭାରତ। ଏବେ ଭାରତ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ତ ଚଳିତ ବର୍ଷ ଆରମ୍ଭରୁ ଗ୍ଲୋବାଲ ଏକ୍ସପର୍ଟସ୍ ଯେଉଁ ଅନୁମାନ କରିଥିଲେ କି 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ହେବ, ଏବେ ଏହି ସଂଖ୍ୟା ନୂଆ ସଂଖ୍ୟା ଆମେ କହିପାରିବା ଉପରେ ଜାତିସଂଘ ମୋହର ମାରିଛି। ଭାରତ ଏବେ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଦେଶ ହୋଇଛି। ଭାରତରେ ଏବେ ଚାଇନା ତୁଳନାରେ 30 ଲକ୍ଷରୁ ଅଧିକ ଲୋକ ରହିଛନ୍ତି ଏବଂ ଯାହା ରିପୋର୍ଟରେ କୁହାଯାଇଛି, ଏବଂ ଏଥିରେ ଆହୁରି ମଧ୍ୟ କୁହାଯାଇଛି ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ରହିଛି। ଏହି ହିସାବରେ ଚାଇନାର ଜନସଂଖ୍ୟା 142 କୋଟି 57 ଲକ୍ଷ ରହିଛି, ଅର୍ଥାତ୍ ଦୁଇ ଦେଶରେ ଜନସଂଖ୍ୟାରେ 30 ଲକ୍ଷ ଅନ୍ତର ଅଛି। ପ୍ରଥମ ଥର ଭାରତର ଜନସଂଖ୍ୟା 1950 ପରେ ଚୀନଠାରୁ ଅଧିକା ହୋଇଛି। ତ ଏଭଳି ଯେଉଁ ତଥ୍ୟ ଆସିଛି, 1950 ପରେ ଜାତିସଂଘ ଜନସଂଖ୍ୟା ଡାଟା ଏକତ୍ର କରିବା ତା ମଧ୍ୟ ଜାରି କରିଥିଲା, ଯେତେବେଳେ ଚୀନକୁ ଟପିଛି ଭାରତ, ଏହାକୁ ନେଇକି ମଧ୍ୟ ତମାମ ଆଲୋଚନା କରାଯାଉଛି। ତ ଏ ସମ୍ପର୍କରେ ଯେତେବେଳେ ଦେଖିବା କି ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି ଅର୍ଥନୀତିଜ୍ଞ। ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ ଜନସଂଖ୍ୟାରେ ଭାରତ ହୋଇଛି ଏକ ନମ୍ବର, ପଛରେ ପଡ଼ିଛି ଚୀନ। ଯଦି ଗୋଟେ ବିକାଶଶୀଳ ଦେଶରେ ଜନସଂଖ୍ୟା ଯେତେବେଳେ ହୁ ହୁ ହୋଇ ବଢ଼ିବା ଏବଂ ସବୁଠାରୁ ନମ୍ବର ୱାନ୍ ହେବା, କ'ଣ ସବୁ ପ୍ରମୁଖ ଚ୍ୟାଲେଞ୍ଜେସ୍ ରହିଛି ଆଗକୁ?
ଯଦି ଭାରତ ଆଉ ଚୀନ ଭିତରେ ଦେଖିବା, ମାତ୍ର 30 ଲକ୍ଷ ଡିଫରେନ୍ସ ଅଛି। କିନ୍ତୁ ଚାଇନାର ଯୋଉ ଡେମୋଗ୍ରାଫିକ ଡିଭିଡେଣ୍ଡ ଯୋଉଟା ଗେନ୍ କରିବା କଥା, ସେଟା କମି ଯାଉଛି ଚାଇନାରେ ଏବଂ ଭାରତରେ ଆସ୍ତେ ଆସ୍ତେ ବଢି ଯାଉଛି। କାରଣ ଆମର ଡେଟା ଅନୁସାରେ ଆମେ ଦେଖୁଛେ ଯେ 25 ବର୍ଷରୁ ତଳେ ଥିବା ଲୋକମାନଙ୍କ ପରସେଣ୍ଟେଜ ହଉଛି 40 ଏବଂ ଆମର 35 ବର୍ଷରୁ କମ ଥିବା ଯୁବକଙ୍କ ସଂଖ୍ୟା ହଉଛି ଅଲମୋଷ୍ଟ 50%, ଯୋଉଟା କି ଚାଇନାରେ କମ ଅଛି। ଚାଇନାରେ ଦେଖିବେ ଯେ 35 ବର୍ଷରୁ କମ ଥିବା ଲୋକଙ୍କ ସଂଖ୍ୟା ବହୁତ କମ ଅଛି, ହ୍ୱେରାଜ ଚାଇନାରେ ଆପଣଙ୍କର ଅଲମୋଷ୍ଟ 50% ହଉଛନ୍ତି ଏଜେଡ ପପୁଲେସନ। ତେଣୁ ଯୋଉଟା ପାଇଁ କି ସେମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ହେଇପାରେ ଯେ ସେମାନେ ଏତେ ଦୂର ଡେମୋଗ୍ରାଫିକ ଡିଭିଡେଣ୍ଡଟା ସେମାନେ ପାଇପାରନ୍ତି ନାହିଁ ଏବଂ ପ୍ରଡକ୍ଟିଭ ପପୁଲେସନ ଯଦି ନ ରହିଲା, ତାହେଲେ ଗୋଟେ ସମସ୍ୟା ସୃଷ୍ଟି ହେବ।
ଆଚ୍ଛା ଡକ୍ଟର ମିଶ୍ର, ଭାରତ ଯେତେବେଳେ ସର୍ବାଧିକ ଜନସଂଖ୍ୟା ଥିବା ରାଷ୍ଟ୍ରରେ ପରିଗଣିତ ହେବା ପରେ ନିଯୁକ୍ତି ଗୋଟେ ସଙ୍କଟ ସୃଷ୍ଟି ହେବାର ଆଶଙ୍କା?
ନାଇଁ, ଦେଖନ୍ତୁ, ନିଯୁକ୍ତି ମାନେ ଦୁଇ ପ୍ରକାର ଆସିପାରେ। ଗୋଟେ ହଉଛି ଆତ୍ମନିଯୁକ୍ତି, ଗୋଟେ ହଉଛି କର୍ମ ନିଯୁକ୍ତି। ଯଦି ଆମ ପ୍ରଡକ୍ଟିଭ ପପୁଲେସନ ବେଶୀ ରହିଲେ ବା ୟୁଥ ମାସ୍ ଯଦି ବେଶୀ ରହିଲେ, ନିଶ୍ଚିତ ଭାବେ ଇନୋଭେସନ ହବ ଏବଂ ଗ୍ରୋଥରେ ମଧ୍ୟ ପଜିଟିଭ ଇମ୍ପାକ୍ଟ ଆସିବ ଏବଂ ଯୋଉଠିକି ଆମର ଏମ୍ପ୍ଲୟମେଣ୍ଟରେ ଏତେ ଦୂର ନେଗେଟିଭ ପ୍ରଭାବ ପଡିବ ନାହିଁ। ଏବଂ ସେଇମାନେ ମଧ୍ୟ, ମାନେ ହ୍ୟୁମାନ ପପୁଲେସନ ଗୋଟେ ହ୍ୟୁମାନ ରିସୋର୍ସ କୁହାଯାଏ ଏବଂ ଯଦି ଆମେ ଇକୋନୋମିକ୍ସରେ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଆମେ ଦେଖିବା, ତାହେଲେ ଲେବର ପାର୍ଟଟା ଆମର ହଉଛି ହ୍ୟୁମାନ ରିସୋର୍ସ। ତେଣୁ ଯଦି ପପୁଲେସନ ଆମର ବଢିଲା ବା ଯଦି ପପୁଲେସନ ଆମର ଯଦି ଚାଇନାଠୁ ବଢିଲେ ମଧ୍ୟ ଆମେ କିଛି ବର୍ଷ ଯାଏଁ, ମୁଁ କହିବା କଥା ଆସନ୍ତା 50 ବର୍ଷ ଯାଏଁ ଆମେ ଏତେ ଦୂର କ୍ଷତିରେ ପଡିବୁ ନାହିଁ, କାରଣ ଆମର ୟୁଥ ପପୁଲେସନ ଆମର ଯଥେଷ୍ଟ ପରିମାଣରେ ଅଧିକା ଚାଇନାଠୁ। ତେଣୁ ଯାହାକି ଆମର ଅଭିବୃଦ୍ଧିରେ ନିଶ୍ଚିତ ରୂପେ ଗୋଟେ ସକାରାତ୍ମକ ପ୍ରଭାବ ମଧ୍ୟ ପଡିବ।
ତ ଆପଣ କହୁଛନ୍ତି ଏହାର ଗୋଟେ ସକାରାତ୍ମକ ନିଯୁକ୍ତି କ୍ଷେତ୍ରରେ ସଙ୍କଟ ରହିବ, କିନ୍ତୁ ଗୋଟେ ସକାରାତ୍ମକ ପ୍ରଭାବ ରହିପାରେ। ଡକ୍ଟର ମିଶ୍ର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତର ଯେହେତୁ ଅଧାରୁ ଅଧିକ ଜନସଂଖ୍ୟା 30 ବର୍ଷରୁ କମ ବୟସର ହୋଇଥିବାରୁ ଆଗାମୀ ବର୍ଷମାନଙ୍କରେ ଦେଶ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହୋଇପାରେ କି?
କିନ୍ତୁ ଆର ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଅଛି। ପ୍ରମୁଖ ଅର୍ଥନୀତି ତ ବର୍ତ୍ତମାନ ବି ଗୋଟେ ପଞ୍ଚମ ବୃହତ ଅର୍ଥନୀତି ଅବସ୍ଥାରେ ଆମର ଅଛି।
କଣ ଚ୍ୟାଲେଞ୍ଜ?
ଭାରତ ଗୋଟେ ଭାରି ଡିଜାଷ୍ଟର ପ୍ରୋନ୍ ଏରିଆ ଏବଂ ଯୋଉ କ୍ଲାଇମେଟ ଚେଞ୍ଜ ବି ହଉଛି, ତାହେଲେ ଆମର ଯେତିକି ଫୁଡ ପ୍ରଡକ୍ସନ ହବା କଥା, ପାଇଁ ଖାଦ୍ୟ ଯୋଉ ଉତ୍ପାଦନ ହବା କଥା, ସେତିକି ଯଦି ନ ହେଇପାରିବ, ତାହେଲେ ପରବର୍ତ୍ତୀ ସମୟରେ ଫୁଡ ଇନଫ୍ଲେସନ ମଧ୍ୟ ବଢିଯିବ ଏବଂ ଫୁଡ ଇନଫ୍ଲେସନ ବଢିଲେ ଆମର ପାଖାପାଖି ବହୁତ ଲୋକମାନଙ୍କ ପାଇଁ ଗୋଟେ ଫୁଡ ସିକ୍ୟୁରିଟିର ଗୋଟେ ଚ୍ୟାଲେଞ୍ଜେସ୍ ମଧ୍ୟ ଆସିବ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାହିଁକିନା ଯେତେ ଦୂର ଆମେ ଦେଖୁଛେ, ଯଦି ଲୋକ ସଂଖ୍ୟା ବୃଦ୍ଧି ପାଇଲା, ତାହେଲେ ଲୋକଙ୍କ ମାନଙ୍କ ପାଇଁ ମଧ୍ୟ ଆମର ହସ୍ପିଟାଲର ସୁବିଧା ଦରକାର, ଲୋକମାନଙ୍କ ପାଇଁ ଶିକ୍ଷାର ସୁବିଧା ଦରକାର, ଲୋକମାନଙ୍କ ପାଇଁ ରାସ୍ତାଘାଟର ସୁବିଧା ଦରକାର। ତେଣୁ ଏସବୁକୁ ଯଦି ଆମେ ଚିନ୍ତା କରିବା, ତା ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ଅଧିକା ପ୍ରାଥମିକତା ଦେବାର ଅଛି ଯେ ଭିତ୍ତିଭୂମିକୁ ସଜାଡ଼ିବାରେ। ତେଣୁ ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଚ୍ୟାଲେଞ୍ଜେସ୍ ନିଶ୍ଚୟ ଆସିବ। ଯଦି ଆମେ କ୍ଲାଇମେଟ ଚେଞ୍ଜକୁ ଦେଖିବା, ତେଣୁ ଫୁଡ ସିକ୍ୟୁରିଟିରେ ସରକାର ଯଥେଷ୍ଟ ଭାବେ ଧ୍ୟାନ ଦେବାର ଆମର ଆବଶ୍ୟକତା ରହିଛି।
ତ କୋଉ କୋଉ ଦିଗ ପ୍ରତି ଆହୁରି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି? କାହିଁକି ନା ଯେତେବେଳେ ଚୀନକୁ ଟପି ଯାଇଛି ଭାରତ, ଜନସଂଖ୍ୟା କ୍ଷେତ୍ରରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିବ। ବର୍ତ୍ତମାନ ସମୟରେ କେତେ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଚାଇନା ପପୁଲେସନ ଆମର ସମସ୍ତେ ହଉଛନ୍ତି ପ୍ରଡକ୍ଟିଭ ପପୁଲେସନ। ଆମର ୟୁଥ ମାନେ ହେଲେ ମଧ୍ୟ ଆମ ପାଇଁ ଆଉ ଗୋଟେ ଆହ୍ୱାନ ଅଛି ଏଇଆ ଯେ ଅନେକ ଗୁଡେ ୟୁଥ ମଧ୍ୟ ଅନପ୍ରଡକ୍ଟିଭ ଲେବର ଫୋର୍ସ ସେମାନେ ଅଛନ୍ତି ବା ଅନପ୍ରଡକ୍ଟିଭ କାର୍ଯ୍ୟରେ ମଧ୍ୟ ଏନଗେଜ ରୁହନ୍ତି। ବଟ୍ ଚାଇନାରେ ଯେତେ ବି ୟୁଥ ରୁହନ୍ତୁ, ସମସ୍ତେ ପ୍ରଡକ୍ଟିଭ ଲେବର ଫୋର୍ସ ଏବଂ ସେମାନେ ସମସ୍ତେ ପ୍ରଡକ୍ସନରେ ଏନଗେଜ ରୁହନ୍ତି। ତେଣୁ ଚାଇନା ପାଖରେ ଡେମୋଗ୍ରାଫିକ ଡିଭିଡେଣ୍ଡ ନବାର ଗୋଟେ ଅପରଚ୍ୟୁନିଟି ଅଛି, କାହିଁକିନା ଚାଇନା ଗୋଟେ ପ୍ରଡ୍ୟୁସର୍ସ ଇକୋନୋମି, ଆମର ଭାରତ ଗୋଟେ ବେସିକାଲି କନଜ୍ୟୁମର୍ସ ଇକୋନୋମି। ତେଣୁ ଆମର ଆନ୍ତର୍ଜାତୀୟ ସ୍ତରରେ ବା ବିଶ୍ୱ ସ୍ତରରେ ଆମର ବେଶୀ ପ୍ରଭାବ ରହିବ, କାରଣ ଆମେ ଯେହେତୁ କନଜ୍ୟୁମର ଇକୋନୋମି, ତେଣୁ ମାର୍କେଟ ଉପରେ ଆମ ଗୋଟେ ଭଲ ପ୍ରଭାବ ରହିବ। କିନ୍ତୁ ସରକାର ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ୟୁଥ ମାନଙ୍କୁ କେମିତି ଅଧିକା ପରିମାଣରେ ସ୍କିଲିଂ କରାଯିବ ଏବଂ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟରେ ଆମେ ଯଦି ଧ୍ୟାନ ଦବା, ତାହେଲେ ଆମେ ଯେତିକି ପ୍ରଡକ୍ଟିଭ ପପୁଲେସନ ଆମେ ଯେତିକି ପାଇବା ଭବିଷ୍ୟତରେ, କାହିଁକିନା ଏଇ ଯୋଉ ୟୁଏନଏଫପିଏ
ଯେତେବେଳେ ୟୁଏନ୍ ରିପୋର୍ଟ ଅନୁସାରେ ଡକ୍ଟର ମିଶ୍ର, ଭାରତର ଜନସଂଖ୍ୟା 1.56% ବୃଦ୍ଧି ପାଇଛି। ତା ସହିତ ଆଉ ଏକ ରିପୋର୍ଟରେ ମଧ୍ୟ କୁହାଯାଇଛି ଭାରତ ଏକ ଶକ୍ତିଶାଳୀ ଦେଶ, ଶିକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ଆର୍ଥିକ ବିକାଶରେ ଲଗାତାର ଭାବରେ ଆଗକୁ ବଢ଼ିବାରେ ଲାଗିଛି ଭାରତ। ଆମେ ନୂଆ ନୂଆ ଜ୍ଞାନକୌଶଳ ନିର୍ମାଣରେ ଗୋଟିଏ ପରେ ଗୋଟେ ପାଦ ଆଗକୁ ବଢ଼ି ଚାଲିଛି। ଏଇ ଗୋଟେ ଭଲ ସାଇନ୍, ଗୁଡ୍ ସାଇନ୍ କହିପାରିବା?
ହଁ, ମାନେ ଗତ ଦଶନ୍ଧିରେ ଆମର ପପୁଲେସନର ଗ୍ରୋଥ ରେଟ୍ ଥିଲା 1.72, ରେଟ୍ ଅଛି 1.56। ଗ୍ରୋଥ ରେଟ୍ କମିଲେ ମଧ୍ୟ ଆମେ ଚାଇନାକୁ ଆଗକୁ ଯାଉଛେ, ତାମାନେ ଚାଇନାର ଗ୍ରୋଥ ରେଟ୍ ଟା ବହୁତ ମଧ୍ୟ କମ ଅଛି। ତେଣୁ ଯେ ଅନେକ ଗୁଡିଏ ଚ୍ୟାଲେଞ୍ଜେସକୁ ଦେଖି, କାରଣ ୟୁଏନଏଫପିଏ ଯୋଉ ରିପୋର୍ଟଟା ଦେଇଛି, ସେଇଟା କହିଛି ଯେ ମିଡ 2023ରେ ଆମେ କ୍ରସ୍ କରିବା ଏବଂ 2050 ପରେ ଆମର ପପୁଲେସନ ମଧ୍ୟ କମିବ, ଚାଇନାର ପପୁଲେସନ ମଧ୍ୟ କମିବ। ତେଣୁ ଏଇ ସମୟରେ ଏଇ ଯୋଉ ପପୁଲେସନ ଗ୍ରୋଥର ଗୋଟେ ଆଡଭାଣ୍ଟେଜ ନବାର ରହିଛି, ଆମ ପାଇଁ ସୁଯୋଗ ରହିଛି। ଏହାର ଯଦି ସୁଯୋଗ ନ ନବା, ତାହେଲେ ଆସନ୍ତା 30 ବର୍ଷ ପରେ ଏଇ ଯୋଉ ପପୁଲେସନ ରହିଲେ, ୟୁଥ ପପୁଲେସନ, ସେମାନେ ମଧ୍ୟ ବୁଢା ହେବେ ଏବଂ ସେମାନେ ଯଦି ବୁଢା ହେବେ, ତାହେଲେ 30-40 ବର୍ଷ ପରେ ଆମର ସ୍ଥିତି ଆହୁରି ଖରାପ ଆଡକୁ ଗତି କରିବ।
ଡକ୍ଟର, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ଆମେ ଯଦି ତଥ୍ୟ ନଜର ପକାଇ ନେବା, ଜନସଂଖ୍ୟା ବୃଦ୍ଧିକୁ ଅନୁପାତକୁ ଦେଖିଲେ ଭବିଷ୍ୟତରେ ଚୀନକୁ ଢେର ପଛରେ ପକାଇଦେବା ଭାରତ। କାହିଁକିନା 2040ରେ ବର୍ଷକୁ ଆନୁମାନିକ ଭାବରେ ନେଲେ ଭାରତର ମୋଟ ଜନସଂଖ୍ୟା ହୁଏତ 152 କୋଟି ଟପି ଯାଇଥିବ। ସେହି ତୁଳନାରେ ଆମେ ଯଦି ଚାଇନା କଥା କହିବା, ଜନସଂଖ୍ୟା 145 କୋଟି ଥିବ। ଧନ୍ୟବାଦ ଡକ୍ଟର ମିଶ୍ର।